ଜମି ବିବାଦକୁ ନେଇ ମାରପିଟ। ସୁନ୍ଦରଗଡ଼ ଜିଲ୍ଲା ରାଇବଗା ଥାନା ଅଧୀନରେ ଥିବା କାଦବାହାଲା ପଞ୍ଚାୟତ ସନ୍ନାଟୋଲିର ଚାମୁ ନାଗବଂଶୀ ନିଜ ଘର ବାରଣ୍ଡାରେ ବସିଥିବା ବେଳେ ରାତି 9:30 ସମୟରେ ସଞ୍ଜୟ ନାଗବଂଶୀ ଏବଂ ସଞ୍ଜୟ ନାଗବଂଶୀ ଗୋଟେ ବାଡ଼ିରେ ପିଟିଥିବାରୁ ଚାମୁ ଆହତ ହୋଇଥିଲେ। ଏହା ଦେଖି କାଦବାହାଲା ସରପଞ୍ଚ ରାଇବଗା ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ସୂର୍ଯ୍ୟକାନ୍ତି ଦାସ ଏବଂ ଏଏସ୍ଆଇ ପ୍ରଶାନ୍ତ କୁମାର ସେନାପତି ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଚାମୁକୁ ରାଇବଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଆଣିଥିଲେ ଏବଂ ଶନିଚର ଏବଂ ସଞ୍ଜୟ ନାମରେ ମାରପିଟ ମାମଲା ରୁଜୁ କରି 41 ନମ୍ବର ନୋଟିସରେ ଦସ୍ତଖତ ନେଇ ଛାଡ଼ିଥିବା କେତେକ ସୂତ୍ରରୁ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।